ହାଇ ଫ୍ରେଣ୍ଡ, ସଞ୍ଜୁ ବେଷ୍ଟ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଞ୍ଚା କଦଳୀରେ ଗୋଟେ ବଢ଼ିଆ ରେସିପି ବନେଇବା। ଦେଖନ୍ତୁ, ମୁଁ ଦୁଇଟି କଦଳୀ ନେଇ ନେଇଛି। ତାକୁ ଆମେ ପ୍ରଥମେ ଚୋପା ଛଡ଼େଇକି ପାଣିରେ ପକାଇ ନେବା। ତାପରେ ଆମେ ଗୋଟେ ବଢ଼ିଆ ରେସିପି ବନେଇବା। ଦେଖନ୍ତୁ, ମୁଁ ଚୋପା ଭଲ ଭାବରେ ଛଡ଼େଇ ନେଇଛି, ପୁରା ଆମର ଧଳା କରିଦେଇଛି। ଏହିପରି ଭାବରେ ଚୋପାକୁ ପ୍ରଥମେ ଛଡ଼େଇ ନେବେ। ଏଟା ନେଇ ନେଇଛି। ଏଥିରେ ଆମେ କଦଳୀକି କୋରି ନେବା, ଭଲ ଭାବରେ କୋରି ନେବା। ଏହିପରି ଭାବରେ କୋରି ନେବା, କଦଳୀକି କୋରି ନେବା ଭଲ ଭାବରେ। ଦେଖନ୍ତୁ, ମୁଁ କଦଳୀକି କିପରି ଭାବରେ କୋରି ନେଇଛି। ଏବେ ଆମେ ପ୍ରସ୍ତୁତ କରିବା ବାକି ସାମଗ୍ରୀ। ଦେଖନ୍ତୁ, ଏଠାରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏତିକି ଲୁଣ ନେଇ ନେଇଛି। ହଳଦୀ ଗୋଟେ ଚାମଚ ଫୁଲ୍ ନେଇ ନେବା। ଏଠି ଆମେ ଧନିଆ ଗୁଣ୍ଡ ଗୋଟେ ଚାମଚ ନେଇ ନେବା। ହାଫ୍ ଚାମଚଠୁ ବି କମ୍ ଆମେ ଗରମ ମସଲା ଦେଇଦେବା। ଜିରା ଗୁଣ୍ଡ ଅଧା ଚାମଚ, ଲାଲି ଲଙ୍କା ଗୁଣ୍ଡ ଗୋଟେ ଚାମଚ। ଆପଣଙ୍କର ଯଦି ଛୋଟ ପିଲା ଖାଇବେ ତ ଲଙ୍କା କମ୍ ବେଶୀ ନେଇପାରିବେ ଆପଣଙ୍କ ହିସାବରେ। ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖିପାରୁଥିବେ, ଗୋଳେଇ ହେଇଗଲାଣି। ଏବେ ଆମେ ବେସନ ଦେଇଦେବା ଏଠି। ଯେଉଁମାନଙ୍କର କଦଳୀ ପସନ୍ଦ ନଥିବ, ଏହିପରି ଭାବରେ ସେମାନଙ୍କୁ ବନେଇକି ଦିଅନ୍ତୁ, ମସଲା ଦେଇକି ଗୋଳେଇକି, ସେ ଦେଖିବେ ଆପଣମାନଙ୍କୁ ମାଗି ମାଗି ଖାଇବେ। ଆମେ ଏଠି ବେସନ 2 ଚାମଚ ପୁରା ଫୁଲ୍ ଫୁଲ୍ ନେଇ ନେବା। ତାକୁ ମଧ୍ୟ ଗୋଳେଇ ନେବା ଆମେ। ଗୋଳେଇ ସାରିକି ଦେଖିବା କେମିତି ଆମର ହେଉଛି, ନହେଲେ ପାଣି ଟିକେ ଦେଇଦେବା। ଆଗେ ଭଲ ଭାବରେ ଗୋଳେଇ ଦେବା, ନହେଲେ ଆମର ପାଣିଆ ହେଇଯିବ। ଏବେ ଅଳ୍ପ ଅଳ୍ପ କି ପାଣି ଦେବା। ଅଳ୍ପ ଅଳ୍ପ କି, ମନେ ରଖିଥିବେ, ଅଳ୍ପ ଅଳ୍ପ କି ପାଣି ଦେବେ। ଆମେ ଏକାଥରେ ପାଣିଆ କରିବାନି। ମୁଁ ଯେମିତି ବେସନରେ ଢୋକଲା ବନାଉଛନ୍ତି, ଇଏ ସେମିତି କଦଳୀର ଢୋକଲା। ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଆପଣମାନେ ଖାଲି ଘରେ ବନେଇକି ଥରେ ଦେଖନ୍ତୁ। ଆମେ ଆଉ ଗୋଟେ ଚାମଚ କିମ୍ବା 2 ଚାମଚ ପାଣି ଦେଇଦେବା। ଆଉ ଥରେ ଆମେ ଭଲ ଭାବରେ ଗୋଳେଇ ନେବା।
ଆମର ଗୋଳା ହେଇଗଲା। ତାକୁ ଆମେ ଫୁଲିବା ପାଇଁ 2ରୁ 3 ମିନିଟ୍ ଛାଡ଼ିଦେବା। ବେସନ ପକାଇଛନ୍ତି, ସେ ପୁରା ସେଟ୍ ହେଇଯିବ କଦଳୀ ସହିତ। ତ ଆମର ଫୁଲିବା ପାଇଁ 2-3 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ତାପରେ ଆମେ ଯିବା ମସଲା ରେଡ଼ି କରିବା। ପ୍ରଥମେ ଗ୍ୟାସକୁ ଅନ୍ କରିନେବା। କଡ଼େଇ ଗରମ ହେଇଯାଉ। ଦେଖନ୍ତୁ, ଆମର କଡ଼େଇ ଗରମ ହେଇଗଲାଣି। ଏବେ ସୋରିଷ ତେଲ ଦେଇଦେବା। ମୁଁ ଏଠି ଟମାଟର 2ଟା କାଟି ନେଇଛି, ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର କାଟି ନେଇଛି। ଟିକେ ଫୁଟଣ ପକାଇ ନେବା। ଦେଖିପାରୁଥିବେ, ମୁଁ ଏଠି ମସଲାକୁ ବାଟି ନେଇଛି। ଏଥିରେ ଜିରା, ଧଣିଆ ଆଉ ଡାଲଚିନି, ଗୁଜୁରାତି, ଅଳେଇଚ, ସବୁକିଛି ଗରମ ମସଲା ଯାହା ଯାହା ଆମର ଦରକାର ବାଟି ନେଇଛି। ତା ସହିତ ରସୁଣ, ଅଦା, ପିଆଜ ବି ବାଟି ନେଇଛି। ଆମ ତେଲ ଗରମ ହେଇଗଲାଣି। ପିଆଜ ଆମର ଭଲ ଭାବରେ ଭାଜି ହେଇଗଲେ ଆମେ ମସଲାକୁ ପକାଇଦେବା। ଦେଖନ୍ତୁ, ଆମ ପିଆଜ ଦରଦର ଭଜା ହେଇଗଲାଣି। ଆମେ ପିଆଜକୁ ବେଶୀ ଭାଜିବାନି। ଏଠି ଆମେ ଲୁଣ ଦେଇଦେବା, କାରଣ କଦଳୀ ଗୋଳେଇଲା ବେଳେ ସେଠି ମୁଁ ଲୁଣ ଦେଇଛି। ତ ଏଠି ଆମେ ଅଳ୍ପ ଲୁଣ ଦେବା, ନହେଲେ ଆମର ଲୁଣିଆ ହେଇଯିବ ତରକାରୀ। ଲୁଣ ଦେଇକି ପିଆଜରେ ଭଲ ଭାବରେ ମିଶାଇଦେବା। ଏବେ ଆମେ ମସଲା ପକାଇଦେବା। ମସଲା ଆମର 2 ଚାମଚ ଲାଗିବ। ଗ୍ୟାସକୁ ଟିକେ ସିମ୍ କରିଦେବା, ନହେଲେ ତେଲଟା ଦେଖନ୍ତୁ ଚାରିଆଡ଼େ ଛିଟିକିବ। ଆମେ ଏବେ ଲାଲି ଲଙ୍କା ଗୁଣ୍ଡ ସେତିକି ପକାଇଥିଲେ, ଏଠି ଆମେ କିଛି ଅଳ୍ପ ପକାଇବା, ହାଫ୍ ଚାମଚ ପକାଇବା। ମସଲାରେ ବାକି ମୁଁ ସବୁ ବାଟି ନେଇଥିଲି, ତ ଗୁଣ୍ଡ ମସଲା କିଛି ଦରକାର ପଡ଼ିବନି। ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଖାଲି ଦେବା। ଏବେ ଆମେ ଟମାଟୋକୁ ପକାଇଦେବା। ମସଲାକୁ ଆମେ କରି ସାଇଡ଼୍ କରିଦେବା। ସାଇଡ଼୍ କରିକି ଆମେ କିଛି ପାଣି ଦେଇଦେବା ଏଠି। ମସଲା ଆମର ପାଣିରେ ବି ଭଲ ଭାବରେ ସିଝିଯିବ। ମୁଁ ଗୋଟେ ଥାଳିଆ ନେଇ ନେଇଛି। ଏଇ ଥାଳିଆରେ ଆମେ ଟିକେ ତେଲ ଲଗେଇଦେବା। ଟିକେ ସୋରିଷ ତେଲ ଲଗେଇଦେବା, ଏତିକି ତେଲ ଆମର ହେଇଯିବ।
ଆମେ ତେଲକୁ ଲଗେଇଦେବା। ଦେଖିପାରୁଥିବେ, ପୁରା ଭଲ ଭାବରେ ଆମର ତେଲ ଲଗେଇଦେଲି। ଆମେ ଗୋଳେଇକି ରଖିଥିବା କଦଳୀକୁ ଏସବୁ ଥାଳିଆରେ ଦେଇଦେବା। ଏହିପରି ଭାବରେ ଦେଖନ୍ତୁ, ମୁଁ ସବୁତକ ବେଟରକୁ ଥାଳିଆରେ ରଖିଦେଇଛି। ଏବେ ଆମେ ତାକୁ ସିଝେଇବା। ଗୋଟେ ଗିନା ନେଇ ନେବା, ମଝିରେ କି ଏପରି ରଖିନେବା। ଆଉ ଟିକେ ପାଣି ଦେଇଦେବା ଗିନାରେ, ଆମ ଗିନାଟା ଖସିଯିବନି। ଗ୍ୟାସକୁ ସିମ୍ରେ ରଖିଦେବେ। ସାବଧାନ ଭାବରେ ଏହିପରି ଥୋଇଦେବେ। ତାପରେ ଆମେ ଢାଙ୍କୁଣୀକୁ ଲଗେଇଦେବା। ଗ୍ୟାସକୁ ଟିକେ ବଢ଼େଇଦେବା, ମିଡ଼ିୟମରେ ରଖିବା, ଛାଡ଼ିଦେବା 5 ମିନିଟ୍ ପାଇଁ। 5 ମିନିଟ୍ ଭିତରେ ଆମର ରେଡ଼ି ହେଇଯିବ ସିଝିକିରି। ଦେଖିବା ଏବେ ଆମେ ଢାଙ୍କୁଣୀ ଖୋଲିକି ସିଝିଲାଣି ନା ନାହିଁ। ଦେଖନ୍ତୁ, ଆମ କାଠି ପୁରା ସଫା ଆସୁଛି, ଆମର ସିଝି ଯାଇଛି। ଏବେ ଆମେ ତାକୁ ବାହାର କରିକି ଥଣ୍ଡା କରିନେବା। ବହୁତ ଗରମ ଅଛି। ତାଟିଆରେ ଯେଉଁ ଚିମଟା ସାହାଯ୍ୟରେ ଆମେ ବାହାର କରିନେବା। ଦେଖନ୍ତୁ, ଏଇ ପାଣି ଗିନାଟା ବି ଆମେ ଉଠେଇ ନେବା। ଏଇ ଗରମ ପାଣି ତକ ଆମେ ଦେଇଦେବା ତରକାରୀରେ। ତରକାରୀକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆମେ ଆଉ ଟିକେ ତା ପାଣି ଦେଇଦେବା, ତ ଆମ ତରକାରୀଟା ପାଣି ଟାଣି ନେବ, ତ ଆମେ ଆଉ ଟିକେ ପାଣି ଦେଇଦେବା। ଆଉ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ପାଣିକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏହିପରି ଭାବରେ କାଟି ନେବେ। ଏମିତି ଛୋଟ ଛୋଟ ପିସ୍ରେ ମୁଁ କାଟି ନେଉଛି। ଆପଣମାନେ ଆପଣଙ୍କ ମନ ପସନ୍ଦର ସାଇଜ୍ରେ କାଟି ନେବେ। ଦେଖନ୍ତୁ, କେତେ ତରକାରୀ ଆମର ଭଲ ଭାବରେ ଫୁଟିଗଲାଣି, ଦେଖିପାରୁଥିବେ। ଦେଖନ୍ତୁ, ଆମର ପିସ୍ କେତେ ନରମ ଓ ସୁନ୍ଦର ହେଇଛି। ଆମେ ତରକାରୀରେ ଗୋଟି ଗୋଟି କରି ପକାଇବା। ଆପଣମାନେ ଚାହିଁଲେ ବି ଏମିତି ଖାଇପାରିବେ, ନଚେତ୍ ଭାଜିକି ତେଲରେ ପକାଇ ପାରିବେ, ନହେଲେ ଏମିତି ତରକାରୀଟା ବହୁତ ଟେଷ୍ଟ ଆସିବ। ଆପଣମାନଙ୍କୁ ଯଦି ଏପରି ପସନ୍ଦ ଆସିବନି, ତ ଭାଜିକି ବି ଆପଣ ହାଲକା ତରକାରୀରେ ପକାଇ ପାରିବେ। ଏହିପରି ଖାଇବାଟା ଏଇଟା ବହୁତ ଭିଟାମିନ୍। ମୁଁ ଭାଜିନି, ମୁଁ ଏହିପରି କରିଦେଇଛି। ଫୁଟୁଥିବ ତରକାରୀ ଝୋଳରେ ପକାଇଦେଲେ ମସଲା ମିଶିଯିବ। ଆପଣ ଆକୁ ଭାତ ଆଉ ରୁଟି ସହିତ ଖାଇପାରିବେ।
ଆମେ ତାକୁ ଗୋଟେ ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଆମର ଦେଖିବେ କେତେ ସୁନ୍ଦର ଫୁଲିଯିବ। ଗୋଟେ ମିନିଟ୍ରୁ ଅଧିକା ଆମେ ଫୁଟେଇବାନି, ଗୋଟେ ମିନିଟ୍ ଫୁଟେଇଦେବା। ଆମର ଆଉ ଟିକେ ଫୁଲିଯିବ। ଫୁଲିଗଲା ପରେ ଆମ ତରକାରୀ ପ୍ରସ୍ତୁତ। ଦେଖନ୍ତୁ, ଆମର ଗୋଟେ ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ଆମର ଇଏ ବି ଭଲ ଭାବରେ ଫୁଲିଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଆମେ ୟାକୁ ବେଶୀ ଫୁଟେଇବାନି, ତ ଅଲରେଡ଼ି ଆମର ତରକାରୀ ସିଝି ଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍ରେ ଆପଣମାନଙ୍କୁ ଦେଉଛି, ଆପଣମାନେ ଚାଖିବେ, କହିବେ ମୋତେ କିପରି ଲାଗୁଛି। ଦେଖନ୍ତୁ, ଆମର କଞ୍ଚାର କଦଳୀ ତରକାରୀ ଏବେ ରେଡ଼ି ହେଇଗଲା। ଏହିପରି ଭାବରେ ଘରେ ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବର ମଧ୍ୟ କରିଦେବେ, ତାକି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ବାଏ ବାଏ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।